ଦେଖିପାରୁଥିବେ ସକାଳୁ ସକାଳୁ ସାପ କେମିତି ଚାଲିଛି ପୁରା। ଆମେ ଧରିବା ତାକୁ, କୋସିସ କରିବା ଧରିବା ପାଇଁ। ଚାଲ। ହେଲ ବାପ, ଦେଖିପାରୁଥିବେ ଶଳା ବଞ୍ଚିଛି, ତଥାପି ମୁଁ ତାକୁ କ୍ୟାଚ୍ କରୁଛି। ହେଲ କି ଡିଜାଇନ୍ ସେ ରହୁଛି ଦେଖିପାରୁଛନ୍ତି। ଏଥର ଶଳା କାମୁଡ଼ି ଦେବ, ମୁଣ୍ଡ ବୁଲେଇ ଦେଲାଣି ଏପଟକୁ ନା। ହେଲ ବାପ, ଦେଖିପାରୁଥିବେ ସେ କ'ଣ ହେଉଛି। ଏଇ ସେ ପୁରା ସାଇଜରେ ଅଛି, ପୁରା ହଲଚଲ ହଉନି। ସେପଟ ପଟକୁ ଯାଇ ତାର ହାତ ମାରିବା ପୁଣି। ଏ ଗଲା ଏଥରକ। ଏଲୋ ବାପ, ପଳେଇଲା ବଣ ଭିତରକୁ।
ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଟିକେ ଯେହେତୁ ଧନତେରସ ଆସିଛୁ ଟିକେ କେନ୍ଦ୍ରାପଡ଼ା, କିଛି ସୁନା ଫୁନା କିଣିବା ଆଉ ଟିକେ ଲାଇଟ୍, ଦିୱାଲି ପାଇଁ ଲାଇଟ୍ ଫାଇଟ୍ କିଛି କିଣିକି ନେଇକି ଯିବା। ଆଉ ଏପଟରେ ଆମର ରିଙ୍କୁନାଥ ଘରକରଣା ବୁଦ୍ଧି ଆମର ଜେଜୁକୁ ବହୁତ ଦେଖାଯାଉଛି। ଝାଡ଼ୁ କିଣୁଛି ଜେଜେବା, ନହେଲେ ଘରକୁ ଗଲେ ବୁଢ଼ୀ ମା ବୋହେ ପୁରେଇବ। କିଣା ଚାଲିଛି। ତ ବାହାରିବା ଏଠୁ ଆମେ କେନ୍ଦ୍ରାପଡ଼ାରୁ ଯିବା ଆଗକୁ। ଆଉ ଭାଇ, ଆମର ଲିଟୁ ଭାଇଙ୍କର ମନଟା ଟିକେ ଶୁଖିଯାଇଛି। ତାଙ୍କର ଗୋଟେ ସମସ୍ୟା ଯେହେତୁ ଅଛି, ସେଥିପାଇଁ ଟିକେ ମନ ଶୁଖିଯାଇଛି। ଭାଇ, କ'ଣ ହାଲଚାଲ ଟିକେ କୁହ।
ସକାଳ ସନ୍ଧ୍ୟା ଗୋଟାଏ କାମ।
ସକାଳ ସନ୍ଧ୍ୟା ଗୋଟାଏ କାମ। କାମ କ'ଣ?
କାମ କ'ଣ? କାମ ତ ଆଉ କାମ କରିବାକୁ ପଡ଼ିବ। କାମ ନ କଲେ ଆଉ ଖାଇବାକୁ କିଏ ଦେଉଛି?
ଘର ସଂସାର। ହଁ।
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ, ବଢ଼ିଆ କଥାଟା କହିଲେ। ଆସିଲା, କିଣାକିଣି ସରିଲା। ଜେଜେଙ୍କ ମୁହଁରୁ ଆମେ ଦୁଇ ଚାରି ପଦ କିଛି ଶୁଣିବା। କ'ଣ ଟିକେ ବାଇଟ୍ ଦିଅ।
ଜୟ ଜଗନ୍ନାଥ, ନମସ୍କାର। ତେଣୁ ବନ୍ଧୁମାନେ, କାଲି ତ ଗତକାଲି ଧନତେରସ ଥିଲା, ଆଜି ବି ଅଛି, ଆସନ୍ତାକାଲି ଦିୱାଲି ଅଛି। ତେଣୁ ସେଇ ଉପଲକ୍ଷେ ଆମେ ଟିକେ ଆସିଥିଲୁ କେନ୍ଦ୍ରାପଡ଼ା କିଣାକିଣି କରିବା ପାଇଁ। କିଛି ଲିଚୁ ଲାଇଟ୍ ନେଇଛୁ ଆଉ ଗୋଲ୍ଡ ଆଇଟମ୍ କିଛି ବି ନେଇଛୁ ଆଉ ଝାଡ଼ୁ ବି ନେଇଛୁ। ଯେହେତୁ ଧନତେରସ ପାଇଁ ଏସବୁ ଜିନିଷ, ଚାନ୍ଦି ହେଉ କି ସୁନା ହେଉ କି ଝାଡ଼ୁ ହେଉ, ଯେହେତୁ ବର୍ଷରେ ଥରେ ଘରକୁ ନିଅନ୍ତି, ଘରକୁ ନେଲେ ଶୁଭ ହୁଏ, ସେଥିପାଇଁ ଆମେ ଆସିଥିଲୁ। ଝାଡ଼ୁ ଆଉ ସୁନା କିଛି ନେଇଛୁ। ଆଉ କେନ୍ଦ୍ରାପଡ଼ା ବଜାର ତ ଆଜି ପ୍ରବଳ ଭିଡ଼ ଅଛି। ଏ ତ ଆମର ହେଉଛି କାକଟ ମଙ୍ଗଳା, ଦେଖିପାରୁଥିବେ। ବି ଆମର ମା ମଙ୍ଗଳାଙ୍କୁ ଦେଖେଇବେ।
କାକଟ ମଙ୍ଗଳା।
କାକଟ ମଙ୍ଗଳାକୁ ଟିକେ ଜୁମ୍ ଆଣିକି ଟିକେ ଦେଖେଇବେ। ମା ମଙ୍ଗଳା ଦେଖନ୍ତୁ, କାକଟ ମଙ୍ଗଳା କେନ୍ଦ୍ରାପଡ଼ା। ଆଉ ସେଇଠି ଆମେ ବର୍ତ୍ତମାନ ଅଛୁ, ଗାଡ଼ି ପାର୍କିଂ ମଙ୍ଗଳାଙ୍କ ସାମ୍ନାରେ ଆମର ଗାଡ଼ି ଦେଖିପାରୁଥିବେ। ଆଉ ବଜାର ତ ପ୍ରବଳ ଭିଡ଼, ଗାଡ଼ି ତ ତା ଭିତରକୁ ଟୋଟାଲି ନେଇ ହେଲାନି। ଆଉ ସେଥିପାଇଁ ଆମ ମାର୍କେଟ ବି ଅବିକା ସରିଗଲାଣି। ଦେଖୁଛୁ, ଭୋକ ତ ବହୁତ ଲାଗିଲାଣି, ଖାଇନୁ। ବାଟରେ ଦେଖି କ'ଣ ଖାଇକିନା ଯିବାକୁ ଚାହୁଁଛୁ।
ଆଉ ତମ ପୁଅ ଝିଅଙ୍କ ପାଇଁ ବାଣ କିଣିଛ ନା ନାହିଁ?
ହଁ, ବାଣ ତ ଯେହେତୁ ବାଣଟା ବାୟନ ହେଇଛି ଆମର କେନ୍ଦ୍ରାପଡ଼ା ପାଇଁ, ଆଉ ବାଣ କିଛି ଲୁଚାରେ ଆମେ ସେଠି ରଖିଛୁ ଘରୁ ନେଇକିରି। କେନ୍ଦ୍ରାପଡ଼ା ତ ବାଣ ଫାଣ କେଉଁଠି ଷ୍ଟଲ୍ ବି ନାହିଁ, ତେଣୁ ବାଣ ନେଇଛୁ, ଆଗରୁ ନେଇକିନା ବାଣ ରଖିଛୁ। ଆଉ ଏଠି ତ ବାଣ ଫାଣ କୌଣସି ବାଣ ଫାଣ ଏଠି ବି ବେପାର ଟୋଟାଲି ବାଣ ଫାଣ ନାହିଁ, ବନ୍ଦ କରାଯାଇଛି। ଆଉ ଏ ହେଉଛି କଥା, ଆଉ ଏତିକି କହି ରହୁଛି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ହାପି ଦୀପାବଳି। ଆରାମସେ ଏନ୍ଜୟ କରନ୍ତୁ, ଦେଖି ଚାହିଁକି ଏନ୍ଜୟ ଟିକେ କରିବେ। ଆମେ ତ ଲାଇଟ୍ ଫାଇଟ୍ ନେଇଛୁ, ଆମେ ବାଣ ଫାଣ କିଣିବୁନି। କାହିଁ ଟଙ୍କା ଗୁଡ଼ା ଚଳେଇବୁ, ସେଇ ଟଙ୍କାରେ ଖାଇଦେବୁ। ଯେଟା ତମେ ଚଲେଇବ, ଆପଣ ଚଲେଇବେ? ହଉ, ଲାଇଟ୍ ଫାଇଟ୍ ଆମର ସବୁ କିଣା ସରିଛି। ଇଏ ସବୁ ଚେୟାର ଅଛି, ଯେଉଁଠି ଆପଣ ବସିବେ, ଏ ଆଇଟମ୍ ସବୁ ଅଛି, ଆରାମସେ ବାହାର କରି ବସିବେ। ତ ଚାଲନ୍ତୁ ଯିବା। ପାର୍କିଂ ଯେତ 30 ଟଙ୍କା।
ଦେଖନ୍ତୁ, ଜୟ ଜଗନ୍ନାଥ। କାକଟ ମଙ୍ଗଳା ପାଇଁ ପାର୍କିଂ ନଥିଲା କେନ୍ଦ୍ରାପଡ଼ା କାକଟ ମଙ୍ଗଳା। ବର୍ତ୍ତମାନ ନୂଆ ତାଙ୍କର ପାର୍କିଂ କମିଟି କରିକିରି ପାର୍କିଂ କରିଛନ୍ତି। ଦେଖିପାରୁଥିବେ, ପାର୍କିଂ ଫି 30 ଟଙ୍କା ଓନ୍ଲି, କାକଟ ମଙ୍ଗଳା କ୍ଲବ୍ କେନ୍ଦ୍ରାପଡ଼ା।
ଯାଉ, ଏ ଜାଗାଟାରେ ଗାଡ଼ିଟା ରଖିବା ପାଇଁ ସୁବିଧା। ପଇସା ପଛେ ନିଅନ୍ତୁ, ଗାଡ଼ିଟା ସୁରକ୍ଷିତ ଭାବରେ ଏଠି ରହିପାରୁଛି, ସେଇଟା ବଡ଼ କଥା। ବାକି 30 ଟଙ୍କା ସେ ନେଲେ, 5 ଟଙ୍କା ଥିଲା, ଚେଞ୍ଜ ନଥିଲା, 470 ଟଙ୍କା ଆମକୁ ଫେରେଇଛନ୍ତି, ଦେଖିପାରୁଥିବେ। ତେଣୁ ଏ ହେଉଛି କଥା। ଯଦି ଆପଣ କେନ୍ଦ୍ରାପଡ଼ା କୌଣସି ମାର୍କେଟିଂ କରିବାକୁ ଆସୁଥିବେ, ଭଲ ମନ୍ଦ କରୁଥିବେ, ବଜାର ଭିତରେ ତ କୌଣସି ଗାଡ଼ି ରଖିବାକୁ ସୁବିଧା ନାହିଁ। ତେଣୁ ପାର୍କିଂ ଏଇଠି କାକଟ ମଙ୍ଗଳାରେ ରଖିକିନା ପାର୍କିଂ କରିକି ଆପଣ ସପିଂ କରିପାରିବେ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ କାକଟ ମଙ୍ଗଳା।
ବାଣ ଆରମ୍ଭ ହେଲା ଲାଗିଆ। 40 रुपया गया और 40 रुपया और 40 रुपया भी गया। ପୁରା ବଢ଼ିଆ ବାଣଟା ଇଏ। ଆଉ ଏ ହଲ ହଲ କର, ସେ ପଡ଼ିଲେ ତାରା ଆସିବ। ଆଉ ଟିକେ ଧପ ଧପ କରୁନା, ତାକୁ ପକାଅ। ପୁରା ବାଣ ବଢ଼ିଆ ସେ ଫୁଟା ଚାଲୁଛି। ପୁରା ଦୀପାବଳିରେ ଆଜି ବାଣ ପୁରା ଚାଲିଛି। ବଡ଼ ବୁଢ଼ା ସବୁ ପଳେଇଲେଣି ଅଲରେଡ଼ି। କେତେ ସୂତ୍ରରେ ଯାଉଛି ବିଲେଇ ଛକି ଛକି ବଗୁକୁ ଧରିବ ବୋଲି। କେମିତି ନଈ ନଈକା ଛକି ଛକିଆ ଯାଉଛି, କିନ୍ତୁ ଆସିକି ତା ପାଖରେ ମେଣ୍ଢା ପହଞ୍ଚି ଯାଇଛି। ଏ ଶଳା ଇଏ ହେଇଗଲା, ଭାରି ସୂତ୍ରରେ ଛକି ଛକି ଯାଉଥିଲା।